ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଶୁକ୍ର ବୃଦ୍ଧି ପାଇଁ ସହଜ ସରଳ ଉପାୟ। ଆପଣମାନେ ବହୁତ ଥର କମେଣ୍ଟ କରି ସାରିଛନ୍ତି, ରତିଶକ୍ତି ବୃଦ୍ଧି ପାଇଁ ସରଳ ସହଜ ଉପାୟ ଗୋଟିଏ କହନ୍ତୁ ବୋଲି। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସହଜ ସରଳ ଉପାୟ। ଆପଣମାନେ ବରଗଛ ସମସ୍ତେ ଚିହ୍ନିଥିବେ, ସମସ୍ତେ ଏହି ବରଗଛକୁ ଜାଣିଥିବେ। ତାହାର କ୍ଷୀର 1ରୁ 2 ଚାମଚ ସହିତ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ପ୍ରତ୍ୟହ ସେବନ କଲେ ଅତ୍ୟନ୍ତ ଶୁକ୍ର ବୃଦ୍ଧି ହୁଏ ଏବଂ ରତିଶକ୍ତି ବୃଦ୍ଧି ପାଏ। 10ରୁ 15 ଦିନ ମଧ୍ୟରେ ଫଳପ୍ରଦ ହୁଏ। ଆପଣମାନେ ଏହି ଉପାୟ କରି ଦେଖନ୍ତୁ। ଯଦି ଆପଣମାନେ ମିଶ୍ରି ପାଆନ୍ତିନି, ତାହେଲେ ଏହି ବରଗଛର ତାର ଅଗିକୁ ଛିଡ଼ାଇ ଯେଉଁ କ୍ଷୀର ବାହାରେ, ତାକୁ 4ରୁ 5 ବୁନ୍ଦା ଆପଣମାନେ ସେବନ କରି ଦେଖନ୍ତୁ। ଆଉ 3-4 ଦିନ ଖାଇଲା ପରେ ଆପଣମାନେ ଦେଖିବେ କେମିତି ଫଳପ୍ରଦ ହେଉଛି କି ନାହିଁ। ଆପଣମାନେ ଏହି ଉପାୟଟି କରି ଦେଖନ୍ତୁ। ଆଉ ଗୋଟିଏ ତାର ଉପାୟ ଅଛି ଶରୀର ପୁଷ୍ଟି ଉପଚାରାର୍ଥେ। ଗାଈ ଦହି 1 ଗ୍ଲାସ୍ ସହିତ ବର ଓହଳ 10 ଗ୍ରାମ କରି ପ୍ରତ୍ୟହ ଥରେ ଲେଖାଏଁ ପାନ କଲେ, ସେବନ କଲେ ଦେହ ପୃଷ୍ଟ ହୁଏ ଏବଂ ବଳ ବୃଦ୍ଧି ହୁଏ ଏବଂ ସ୍ମରଣ ଶକ୍ତି ବଢ଼େ। ଆପଣମାନେ ଏହି ସରଳ ଉପାୟଟି ଆପଣମାନେ କରି ଦେଖନ୍ତୁ। ଆହୁରି ଏମିତି ଆୟୁର୍ବେଦ ମନ୍ତ୍ର ଯନ୍ତ୍ର ଜାଣିବା ପାଇଁ ଆମର ଭକ୍ତିପଥେ ରାମଦୂତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।